ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ହେଉଛି ପ୍ରଥମ ରଜ। ଆଉ କେମିତି ଆମେ ଅଳତା ଲଗେଇବୁ ଆଉ ଝିଅ କେମିତି ଅଳତା ଲଗେଇ ଆପଣମାନଙ୍କୁ ଆମେ ଦେଖେଇବୁ। ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଲାଷ୍ଟ ଯାଏଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରିଦେବେ। ଆଜି ନୂଆ ପିନ୍ଧିଦେଇଛୁ ଆଉ ଚୁଡ଼ି ବି ପିନ୍ଧିଦେଇଛୁ, ବର୍ଷା ବି ପିନ୍ଧିଦେଇଛନ୍ତି। ଖାଲି ଝିଅ ପୁରୁଣା ପିନ୍ଧିଛି ଆଉ ଆମେ ଦୁଇ ଜଣ ନୂଆ ପିନ୍ଧିଦେଇଛୁ। ଏବେ ଯିବା ଆମେ ଅଳତା ଲଗେଇବା। ତୁ ପାହାଡ଼ ପାହାଡ଼ ଟାଇପ୍ ଲଗେଇଲୁଣି ଯେ।
ଲଗେଇବା ଦେଖିବା ବେଶୀ କଳି ମାଗୁନ ଆଳୁ ତଳ କଥା।
ବର୍ଷାଙ୍କର ପାଦରେ ଏବେ ଅଳତା ଲଗା ଚାଲିଛି। ଆମ ଘର ଦୋଳି ନାହିଁ କି ଆମକୁ କିଏ ବୁଲେଇ ଦେବା ବି ହେଲେ ଲୋକ ନାହାନ୍ତି। ଆମେ ଘରେ ଆଗ ରଜ ପାଳନ କରିତା ରହି। ବର୍ଷା ଏବେ ମୋତେ ଅଳତା ଲଗେଇ ଦେଉଛନ୍ତି। ସେଠି ମା ଅଧା ଢାଳିଛି, ପିଲା ଅଧା ଢାଳିଛି ଅଳତା। ଏ ସେ ପ୍ୟାକେଟ୍ ଖୋଲନା ଝିଅ, ହାତରେ ଲାଗିଯିବ ଗୁଣ୍ଡ ଅଳତା। ଛି ସନ୍ଧ୍ୟା କରେଣ୍ଟ କେତେ ସମୟ ହେଲା କାଟିଲାଣି।
ଟିକେ ବର୍ଷା ପବନ ଟିକେ ହେଇଛି ରହୁଛି।
ଆମ ଗାଁ ପଟେ ବର୍ଷା ହେଇଛି ଯେ।
ସେପଟେ ବର୍ଷା ହେଇଛି। ଆମ ଗାଁ ପଟେ ମୋ ସାଙ୍ଗଟା ଫୋନ୍ କରିଥିଲା ଯେ କହିଲେ ବର୍ଷା ହେଇଛି। ପାପା ଯୋଉ ହେଇଯାଇଛି ଗୋଲାପ କଢ଼ି ଲଗେଇଦେ ର ଟିକେ ଲଗେଇବା।
ଏ ଗାଜିଆ ଦେଖାଯିବ।
ଭଲ।
ମା ଲାଗିଯିବ ତୋର। ଏ କି ଗୋଡ଼ରେ। ଗୋଟେ ପିଲାକୁ ଅଳତା ଲଗା ହବନି, ବେଶୀ ଦୁଷ୍ଟ ହଉଛି। ହଁ, ବେଶୀ ଦୁଷ୍ଟ ହଉଛି, ଆଉ ଅଳତା ଲଗା ହବନି।
ଲଗେଇଲେ ଘର ଦ୍ୱାର ସବୁଆଡ଼େ।
ଅଳତା ଲଗା ସରିଲା, ଏବେ ନେଲ୍ ପେଣ୍ଟ ଲଗାଉଛି। ଏପଟେ ଦେଖିଲୁ। ଆଜି ହବ ଚକୁଳି ତରକାରୀ। ଆଜି ହେଉଛି ପ୍ରଥମ ରଜ, ତେଣୁ ତରକାରୀ ଫାଷ୍ଟ କରିଦେବି। ତରକାରୀ ହେଇଗଲା, ଏପଟେ ଚକୁଳି। ତାୱାକୁ ମାଜିକି ସଫା କରି ରଖିଲେ ଚକୁଳିଟା ଆଉ ଠିକ୍ସେ ବାହାରୁନି। ସେଥିପାଇଁ ମୁଁ ପ୍ରଥମେ ଟମାଟୋ ଭାଜିଦେଲି ତାୱାରେ। ସେ ଟିକେ ଅଏଲି ହେଇକି ତାୱାଟା ଟିକେ ପୋଡ଼ିଗଲା, ତାପରେ ଚକୁଳିଟା ଆରାମସେ ବାହାରିବ। କ'ଣ ହେଲା? ଛି ଛି। କିଟୁ ଏବେ ଆମର ପରିବା କାଟି ଦେଉଛନ୍ତି। ଫୋପାଡ଼ି ଦିଅ। କିଟୁ ଏବେ ଆମ ପରିବା କାଟି ଦେଉଛନ୍ତି। ରଜରେ ଝିଅମାନେ ପରିବା କାଟିବାର ନାହିଁ, କିଛି ନିୟମ ଅଛି। ସେଥିପାଇଁ କିଟୁ ଆମ ପରିବା କାଟି ଦେଉଛନ୍ତି। ଏ ଯେଉଁ ହାତରେ ଲଗେଇଛୁ, ଏ ଫୁଲ ମେହେନ୍ଦୀଟା କିଏ କରିଦେଇଛି? ମମି କରିଦେଇଛି? ନାଇଁ, ଏଇଟା ନାଇଁ, ଏଇଟା ଯେଉଁ କରିଦେଇଛି କିଏ? ଏବେ କିଏ ଲଗେଇଥିଲା ଏଇଟା?
କିଟୁ ଭାଇ ପକେଇ ଦେଇଛି। ଆରେ, କିଟୁ ଭାଇ ଗଲେ ମେହେନ୍ଦି ପକେଇବା ଜଣା। ଆମର ଚକୁଳି ତରକାରୀ ରେଡ଼ି ହେଇଗଲା। ଏଠି ବର୍ଷାଙ୍କ ପାଇଁ ବଢ଼ା ହେଇଛି, ଏଠି ମୋ ପାଇଁ। ଆ ପାଇଁ ବଢ଼ା ହେଇନି, ଇଏ ଖାଇବନି। ତୁ ଖାଉଲ ମା, ତୁ ଖାଇବୁ, ତୋତେ ଦିଆହବନି, ତୋତେ ଦିଆହବନି।
ଆସ ଖାଇବା।
ଶୁଭୁଛି? ବଡ଼ ପାଟିରେ କୁହ। ଢୁକିଲୁ, ଚୋବେଇଲୁ, ଢୁକିଲା ବା।
ଖାଇଲା।
ସବୁ ତରକାରୀ କ'ଣ ସୁନ୍ଦର ବାହାରୁଛି ଯଦି ଖାଉନୁ।
ଆମର ଖଟା ନାହାନ୍ତି, ଖଟା।
ଆମର କିଛି ଖଟା ଭଲ ଲାଗୁନି।
ଫ୍ରିଜରେ ରଖିଥିଲା।
ଟିକେ ଖଟା ହେଲା ପରେ ଟିକେ ଟେଷ୍ଟ ନା।
ତମେ ଖାଉନ ଟିକେ ଖାଅ। ସକାଳେ ନା ବଢ଼ିଆ ଲାଗୁଛି।
ବୋଲେ ନାଇଁ କି ତମେ ଫ୍ରିଜରେ ରଖିଦେଲେ ସେଇଟା ଆଉ ଟିକେ ଖଟା ଲାଗେ ନ ଲାଗେ, ଭଲ ଲାଗୁଛି କି?
ଏବେ ଆଉ ଟିକେ ଖଟା ହେଇଗଲା। ସକାଳେ ବଢ଼ିଆ ଲାଗୁଥିଲା, ପୁରା ମିଡ଼ିୟମ୍ ଖଟା ଖଟା ଲାଗୁଥିଲା।
ଖଟା ଲାଗିଲା, ଭଲ ଲାଗୁଛି।
ତମେ ଖାଅ ଟିକେ ଦେଖି। ଖାଅ।
ଆଇଲାଣି ରଜ ଦିନ।
ବର୍ଷା ଆସିଗଲା, ବର୍ଷା କେତେ ଜୋର ବର୍ଷା ଆସିଲାଣି ନା?
ଓଠି ମୋ ମୁହଁ ଦେଖିଦିଅ।
ଇ ବାପରେ, ନଡ଼ିଆ ପଡ଼ିଲା, ନଡ଼ିଆ।
ଦେଖ।
ନଡ଼ିଆ ପଡ଼ିଲା, ଇ ସି।
କି ହାଲ ବା ୟୋ, କି ହାଲ! ଏଇଟାକୁ ଦେଖୁନ, ଏଇଟାକୁ ଦେଖୁନ।
ବର୍ଷା, ଆସ ଟିକେ ବାହାରକୁ। ବର୍ଷା ଦେଖ। ରୋଡର ଅବସ୍ଥା କଣ ହେଲାଣି ଦେଖ। ଏହେ।
ପ୍ରବଳ ବର୍ଷା।
ଆଣ୍ଟି, ଛାଡ଼, ଦେଖ କେମିତି ଧାଉଁଛି।
ବାପରେ, ସବୁ ଧୂଳି ମନ୍ଦିର ଯାଇ ପଶିଗଲା। ଦେଖୁନ, ସବୁ ଧୂଳି ମନ୍ଦିର ଯାଇ ପଶିଗଲା। ଏ ହେ, ଲୋକ ଗୁଡ଼ା ବହୁତ ହଇରାଣ ହେଇଯିବେ। ଖାଇବା ବଢ଼ା ହେଇଗଲା ତାଙ୍କ ପାଇଁ। ଭାତ, ଡାଲି, ତୋରଡ଼ା ଭଜା, ମିକ୍ସଚର୍ ଆଉ ଆମ୍ବ ଦେଇଦେବା ଏବେ ଖାଇବା ପାଇଁ। ଝିଅମାନେ ରାତିରେ ଭାତ ଖାଆନ୍ତିନି ରଜ 3 ଦିନ, ସେଥିପାଇଁ ମୁଁ ମୋ ପାଇଁ ଚକୁଳି ଦୁଇଟା କରିଦେଇଛି। ସେ ଭାତ ଖାଇଦେବେ ଆଉ ମୁଁ ଚକୁଳି ଖାଇବି। ଏଠି ମୋର ଖାଇବା ରେଡ଼ି ହେଇଗଲା, ଏବେ ଯିବା ଖାଇଦେବା।